ବେଙ୍ଗାଲୁରୁ ଆଗ୍ରାସ୍ଥିତ 56 ଭୋଗ ପରିସରରେ ରସଗୋଲା ଦିବସ ପାଳିତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀଳାଦ୍ରି ବିଜେ ନୀତି ସହ ଜଡ଼ିତ ଏହି ପବିତ୍ର ପରମ୍ପରାକୁ ଭକ୍ତିମୟ ପରିବେଶ ମଧ୍ୟରେ ପୁରାଣ ଓ ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରାର ସବୁଠାରୁ ଭାବପୂର୍ଣ୍ଣ, ମାଧୁର୍ଯ୍ୟମୟ ଏବଂ ନାଟକୀୟ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବା ବେଳେ ମା ମହାଲକ୍ଷ୍ମୀ ଅଭିମାନ କରି ମନ୍ଦିରର ଦ୍ୱାର ବନ୍ଦ କରିଦିଅନ୍ତି। ଶ୍ରୀମନ୍ଦିରରେ ଏକାକୀ ଛାଡ଼ି ଯାଇଥିବାରୁ ଅଭିମାନିନୀ ହୋଇଥାନ୍ତି ମା ଲକ୍ଷ୍ମୀ। ମାଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ତାଙ୍କୁ ରସଗୋଲା ଖୁଆଇଥାନ୍ତି। ଏହାପରେ ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ଦେଇଥାନ୍ତି। ଏହି ପବିତ୍ର ପରମ୍ପରାର ସ୍ମୃତିରେ ପ୍ରତିବର୍ଷ ରସଗୋଲା ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବେଙ୍ଗାଲୁରୁର 56 ଭୋଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଉପସ୍ଥିତ ସମସ୍ତଙ୍କୁ ରସଗୋଲା ବଣ୍ଟାଯାଇଥିଲା।
56 ଭୋଗ ଯେଉଁ ଅଛି ମିଠା ଦୋକାନ, ସାର ମାନେ ଓଡ଼ିଶା ପୂଜା କମିଟି ଆଉ 56 ଭୋଗର ମିଶିକି ଆଜି ବାଙ୍ଗାଲୋରରେ ରସଗୋଲା ଦିବସ ପାଳନ କରାଯାଉଛି। ତେଣୁ ଆଜି ଠାକୁର ବି ଅଛନ୍ତି ରଥରେ, ଠାକୁରଙ୍କ ପାଖରେ ବି ଆଜି ରସଗୋଲା ଭୋଗ ଲାଗିବ। ରସଗୋଲା ଠାକୁରଙ୍କ ପାଇଁ ବଡ଼ ବଡ଼ ରସଗୋଲା କରାହେଇଛି।
ଆଜି ତ ବହୁତ ଖୁସି ଲାଗୁଛି। ଆଉ ସେ ପରମ୍ପରା ଆମେ ଯେମିତି ଓଡ଼ିଶାରେ ଯେମିତି ପାଳନ କରୁ, ଆଉ ବାଙ୍ଗାଲୋରରେ ବି ସେମିତି ପାଳନ କରୁଛୁ। ସୋ ବହୁତ ଖୁସି ଲାଗୁଛି।
आज रसगुल्ला डे है तो इसलिए हम यहाँ आए थे। यहाँ ये शॉप बहुत फेमस है ये रसगुल्ला के लिए और मुझे बहुत ये है कि भगवान ने मतलब लक्ष्मी जी जब थोड़ा परेशान हो गई थी तो तब भगवान ने रसगुल्ला दे के उनको संतुष्ट किया था।
ରସଗୋଲା ଦାଉ ମାନେ ଦଉଛୁ ଖାଇବାକୁ। ଆଉ ଆମର ଏଇଟା ଐତିହାସିକ ପରମ୍ପରା ଅନୁସାରେ ଯେଉଁଟା ପାଳନ ହେଉଛି, ନୀଳାଦ୍ରି ବିଜେ ସମୟରେ ଭଗବାନ ନେଇକି ଲକ୍ଷ୍ମୀ ମାଆଙ୍କୁ ରସଗୋଲା ଦିଅନ୍ତି, ସେଟା ବି ଆମର ପାଳନ ହେଉଛି।